ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପ୍ରଥମେ ଦେଖିବା ହେଡଲାଇନ୍ସ। ଯୋଗରେ ଯୋଡ଼ି ହେଲା ସାରା ବିଶ୍ୱ। 191 ଦେଶ ପାଳିଲେ ଅନ୍ତର୍ଜାତୀୟ ଯୋଗ ଦିବସ। ଦିଲ୍ଲୀ ରାଜପଥରେ ପ୍ରଧାନମନ୍ତ୍ରୀଙ୍କ ଯୋଗାଭ୍ୟାସ, ସାମିଲ ହେଲେ ସବୁ ବର୍ଗର ଲୋକ। ଶ୍ରୀଜୀଉଙ୍କ ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟ, ବିରୋଧୀଙ୍କ ପରେ ସରକାରଙ୍କୁ ବରିଷ୍ଠ ମନ୍ତ୍ରୀ ଦାମୋଦରଙ୍କ ସମାଲୋଚନା। ଏପଟେ ମୁଖ୍ୟ ପ୍ରଶାସକଙ୍କ ନିକଟରେ ପକ୍ଷ ରଖିଲେ ଚାରି ବାଡ଼ଗ୍ରାହୀ। ଓଡ଼ିଶା ଆଇଆଇଏମ୍ରେ ଚଳିତ ବର୍ଷରୁ ହୋଇପାରେ ପାଠପଢ଼ା। ସମ୍ବଲପୁରରେ ଭିତ୍ତିଭୂମି ଅନୁଧ୍ୟାନ ପରେ ସୂଚନା ଦେଲେ ସେଣ୍ଟ୍ରାଲ ଟିମ୍। ପ୍ରାୟ 70 ସିଟ୍ରେ ଆଡମିସନ ସମ୍ଭାବନା। ବର୍ଷା କମିବା ପରେ ମାଲକାନଗିରିରେ ସୁଧୁରୁଛି ସ୍ଥିତି। ଗଜପତି ମୋହନାରେ ଭାସିଗଲା ପୋଲ, 6ଟି ପଞ୍ଚାୟତ ବିଚ୍ଛିନ୍ନ। ଏପଟେ ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ପସ୍କୋ ସହ ଏମ୍ଓୟୁକୁ ଆସନ୍ତାକାଲି ପୂରିବ 10 ବର୍ଷ। ଜମି ପରେ ଖଣି ସମସ୍ୟା, ଓଡ଼ିଶା ଛାଡ଼ି ଚାଲିଯିବା ଚର୍ଚ୍ଚା। ଏଣେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି। ଏବଂ କେତେବେଳେ ବନ୍ଧୁ ତ କେତେବେଳେ ଗୁରୁ, ପିଲାଙ୍କୁ କେମିତି ସଫଳତାର ବାଟ କଢ଼ାଇଛନ୍ତି ବାପା। ଫାଦର୍ସ ଡେରେ ଦେଖିବା କିଛି ଜଣାଶୁଣା ବ୍ୟକ୍ତିଙ୍କ ପ୍ରତିକ୍ରିୟା। ଆସିବା ବିସ୍ତୃତ ଖବରକୁ। ଯୋଗରେ ଯୋଡ଼ି ହେଲା ସାରା ବିଶ୍ୱ। ବିଶ୍ୱର କୋଣ ଅନୁକୋଣରେ ଆଜି ପାଳିତ ହୋଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ଦିଲ୍ଲୀ ରାଜପଥରେ ହଜାର ହଜାର ଲୋକଙ୍କ ସହ ଯୋଗାସନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟର ବିଭିନ୍ନ ସ୍ଥାନରେ ବି ବେଶ ଉତ୍ସାହ ମଧ୍ୟରେ ଯୋଗ ଦିବସ ପାଳିତ ହୋଇଛି।
ନୂଆଦିଲ୍ଲୀରୁ ନ୍ୟୁୟର୍କ, ମୁମ୍ବାଇରୁ ମାଲେସିଆ, ସବୁଠି ଯୋଗର ଆକର୍ଷଣ। ଭାରତରେ କାହିଁ କେଉଁ କାଳରୁ ପ୍ରଚଳିତ ଏହି ପୁରାତନ ବିଜ୍ଞାନକୁ ଏବେ ଆପଣାଇଛି ସାରା ବିଶ୍ୱ। ସବୁଠି ଉତ୍ସାହ ସହକାରେ ପାଳିତ ହୋଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ମୁଖ୍ୟ କାର୍ଯ୍ୟକ୍ରମ ଥିଲା ଦିଲ୍ଲୀ ରାଜପଥରେ। ସକାଳୁ ସକାଳୁ ଏହି ସ୍ଥାନ ପାଲଟି ଯାଇଥିଲା ଜନସମୁଦ୍ର। ପ୍ରାୟ 40,000 ଲୋକଙ୍କ ସହ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିଲେ ଯୋଗାସନ। ସାରା ବିଶ୍ୱକୁ ଦେଇଥିଲେ ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରହିବାର ମନ୍ତ୍ର।
अंतर्राष्ट्रीय योग दिवस का आरंभ हो रहा है। यूनो का आभार व्यक्त करता हूं, दुनिया के 193 कंट्रीज का आभार व्यक्त करता हूं कि जिन्होंने सर्वसम्मति से इस प्रकार के प्रस्ताव को पारित किया, और मैं उन 177 कंट्रीज का आभार व्यक्त करता हूं कि जिन्होंने को स्पॉन्सर बनकर के योग के महात्म्य को स्वीकारा।
ସିଆଚେନ୍ର ବରଫାବୃତ ପାହାଡ଼ ଉପରେ ବି ସେନା ଯବାନ କରିଥିଲେ ଯୋଗାଭ୍ୟାସ। Pakistan, Afghanistan, Malaysia, Chinese Taipei, Thailand ସବୁଠି ଲୋକେ ପାଳିଥିଲେ ଯୋଗ ଦିବସ। ଆମ ରାଜ୍ୟରେ ବି ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ସ୍କୁଲ କଲେଜ ପିଲାଠୁ ଆରମ୍ଭ କରି ନେତା, ଅଭିନେତା, ବ୍ୟୁରୋକ୍ରାଟ, ଖେଳାଳି ସବୁ ବର୍ଗର ଲୋକେ ବେଶ ଉତ୍ସାହର ସହ ସାମିଲ ହୋଇଥିଲେ ଏଥିରେ। କଟକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୟପୁରରେ ଜୁଏଲ ଓରାମ ଓ ଭୁବନେଶ୍ୱରରେ ପୁରୀ ଗଜପତି ମହାରାଜ କରିଥିଲେ ଯୋଗ।
ଓଡ଼ିଶା କେବଳ ନୁହେଁ, ସାରା ଭାରତରେ, ସାରା ବିଶ୍ୱରେ ଆଜି ଯୋଗ ମାଧ୍ୟମରେ ଭାରତୀୟ ଜୀବନ ପଦ୍ଧତିର ମାନ ସମ୍ମାନ ଆଉ ମର୍ଯ୍ୟାଦା ବଢ଼ିଛି।
ଆନ୍ତର୍ଜାତିକ ଯୋଗ ଦିବସ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଆଉ ମୁଁ ଆଶା କରୁଛି ଏହାଦ୍ୱାରା ଯୋଗ ପ୍ରତି ଲୋକମାନଙ୍କର ଉତ୍ସାହ ବଢ଼ିବ, ଆଉ ସେଥିରୁ ଯେଉଁ ଯାହା ଲୋକମାନେ ଉପକୃତ ହେବା କଥା ବହୁତ ଭାବରେ ଉପକୃତ।
191ଟି ଦେଶର 251ଟି ସହରରେ ଆଜି ଆୟୋଜିତ ହେଉଛି ଯୋଗ ଶିବିର। ଜାତିସଂଘ ମୁଖ୍ୟ କାର୍ଯ୍ୟାଳୟ ନ୍ୟୁୟର୍କରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହୋଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। Bureau report, OTV.
ଶ୍ରୀଜୀଉଙ୍କ ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଆଜି ବିରୋଧୀଙ୍କ ସ୍ୱରରେ ସ୍ୱର ମିଶାଇଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ବିଜେପି ଭଳି ସେ ବି କଳାପାହାଡ଼ ଉପାଖ୍ୟାନ ଦେଇ ଦୋଷୀଙ୍କୁ ଦଣ୍ଡ ମିଳୁ ବୋଲି କହିଛନ୍ତି। ଏପଟେ ବିଜେପି ଓ କଂଗ୍ରେସ ମଧ୍ୟ ଘଟଣାକୁ ନେଇ ସରକାରଙ୍କୁ ପୁଣି ଟାର୍ଗେଟ କରିଛନ୍ତି।
କଳାପାହାଡ଼ ଯଦି ବିଗ୍ରହ ଶ୍ରୀ ବିଗ୍ରହକୁ ହାତୀ ପିଠିରେ ନଦୀ ନେଇଥିଲା, କିନ୍ତୁ ବ୍ରହ୍ମ ଦର୍ଶନ କରିବାର ସୁଯୋଗ ସେ ପାଇନଥିଲା। ଆମେ ଆଜି ସେ କଥାକୁ ଭଲ ଭାବରେ କିନମିନ କରିଛୁ। ତା ଦେହରେ ରାଜନୀତି ନାହିଁ, ଦଳ ନାହିଁ, ସରକାର ନାହିଁ, କିଛି ନାହିଁ। ଆକୁ ଆମେ ସମସ୍ତେ ଏକାଧାରରେ ଲଜ୍ଜିତ ହେବା କଥା ଏବଂ ଏହାର ପୁନରାବୃତ୍ତି କେମିତି ନ ହେବ ସେଥିପାଇଁ ଦୃଷ୍ଟି ଦେବା ସାଙ୍ଗେ ସାଙ୍ଗେ ଯେଉଁ ପାପିଷ୍ଠମାନେ ଏ ପାପ କାମ କରିଛନ୍ତି ସେମାନେ ମଧ୍ୟ ସମୁଚିତ ଶାସ୍ତି ପାଇବା କଥା।
ବିରୋଧୀଙ୍କ ଅନ୍ଦାଜରେ ଏମିତି ସରକାରଙ୍କୁ କଟାକ୍ଷ କରିଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ଦାମୋଦର ରାଉତ। ଏମିତି ବିଭ୍ରାଟ ସମଗ୍ର ଓଡ଼ିଆ ଜାତିକୁ ଲଜ୍ଜିତ କରିଛି ବୋଲି କହିଛନ୍ତି ଦାମ। କଳା ପାହାଡ଼ର ଉପାଖ୍ୟାନ ଦେଇ ସମାନ ଢଙ୍ଗରେ ଗତକାଲି ସରକାରଙ୍କୁ ଟାର୍ଗେଟ କରିଥିଲେ ବିଜେପି ନେତା ବିଜୟ ମହାପାତ୍ର। ଦାମଙ୍କ ଏହି ମନ୍ତବ୍ୟ ପରେ କଂଗ୍ରେସ ସରକାରଙ୍କ ଶାସନକୁ କଳା ପାହାଡ଼ର ଶାସନ ସହ ତୁଳନା କରିଛି।
ବିଜେପି ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓ ମଧ୍ୟ ସମସ୍ତ ଘଟଣା ପାଇଁ ସରକାରଙ୍କୁ ପୁଣି ଟାର୍ଗେଟ କରିଛନ୍ତି।
ଗୋଟେ କଥା ଅଛି, ହନୁ ମଲାବେଳେ ସତ କହିଲା। ବୋଧହୁଏ ମାନ୍ୟବର ମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଳାପାହାଡ଼ ରୂପରେ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୈତିକ ଅଧିକାର ନାହିଁ ମୁଖ୍ୟମନ୍ତ୍ରୀ ହିସାବରେ ଆଉ ଦିନଟି ମଧ୍ୟ ରହିବା ପାଇଁ। ନୈତିକତା ଦୃଷ୍ଟିରୁ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ।
ଉତ୍ତରଦାୟିତ୍ୱ ସବୁବେଳେ ସରକାରର ଥାଏ। ଯଦି ବାହାବାହାଇ ନେବେ ଭଲ କାମ ପାଇଁ, ତ ନିନ୍ଦା ବି ସରକାରକୁ ନେବାକୁ ପଡ଼ିବ। ସରକାରର ସତ୍ସାହସ ନାହିଁ ଜନସାଧାରଣଙ୍କ ସାମ୍ନାରେ ଠିଆ ହେଇ ନିଜ ଭୁଲକୁ ସ୍ୱୀକାର କରିବାର।
ଏପଟେ ଦାମଙ୍କ ମନ୍ତବ୍ୟ ତାଙ୍କ ନିଜସ୍ୱ ମତ ବୋଲି ବିଜେଡି କହିଛି। ଘଟଣାକୁ ନେଇ ଅଧିକ ରାଜନୀତି କରାନଯାଉ ବୋଲି ଦଳ କହିଛି।
ସେଟା ଦାମବାବୁଙ୍କର ବ୍ୟକ୍ତିଗତ ମତ ହେଇଥାଇପାରେ। ଆମେ ଏହାକୁ ଆହୁରି ଅଧିକ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା କରିକି ରାଜନୀତି ନ କରିକି ତାକୁ ଆମେ ପ୍ରଭୁଙ୍କ ପାଖରେ ଛାଡ଼ିଦେବା ଉଚିତ। ଯେଉଁମାନେ ଭୁଲ କରିଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ।
ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟକୁ ନେଇ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିସାରିଛନ୍ତି। ବିରୋଧୀ ଦଳଗୁଡ଼ିକ ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଚତୁର୍ଦ୍ଧାମୂର୍ତ୍ତିଙ୍କ ବ୍ରହ୍ମ ପରିବର୍ତ୍ତନ ନୀତିରେ ବିଭ୍ରାଟ ପ୍ରସଙ୍ଗକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିକଟରେ ମତ ରଖୁଛନ୍ତି ଚାରି ବାଡ଼ଗ୍ରାହୀ। ଅପରାହ୍ନରେ ପ୍ରଭୁ ସୁଦର୍ଶନଙ୍କ ବାଡ଼ଗ୍ରାହୀ ନବକିଶୋର ପତି ମହାପାତ୍ର ପ୍ରଥମେ ବ୍ୟକ୍ତିଗତ ଭାବେ ଉପସ୍ଥିତ ହୋଇ ନିଜ ପକ୍ଷ ରଖିଛନ୍ତି। ସେହିପରି ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଶ୍ରୀ ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ଓ ଦେବୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ମଧ୍ୟ ମୁଖ୍ୟ ପ୍ରଶାସକଙ୍କ ଅଫିସରେ ଉପସ୍ଥିତ ଅଛନ୍ତି। ନୀତିରେ ଅହେତୁକ ବିଳମ୍ବ ଓ ବ୍ରହ୍ମ ପରିବର୍ତ୍ତନ ସମୟରେ ବିଶୃଙ୍ଖଳାକୁ ନେଇ ପକ୍ଷ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚାରି ବାଡ଼ଗ୍ରାହୀଙ୍କ ସମେତ 9 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା।
ପ୍ରତ୍ୟେକ ଜିନିଷ ବିଳମ୍ବ ଘଟିଥିଲା। ୟା ପରେ ଗୋଟେ ଜଗନ୍ନାଥଙ୍କ ସଂସ୍କୃତି କି ଏତେଟା ତଳକୁ ନେବା ଉଚିତ ନୁହଁ। ମହାପ୍ରଭୁଙ୍କର ଯଦି କି କିଏ ବି ଦୋଷ କରିଥାଏ, ତାକୁ ସରକାର, ମୁଖ୍ୟ ପ୍ରଶାସକ, ତାପରେ ତର୍ଜମା ଚାଲିଛି, ନିଶ୍ଚିନ୍ତ ତା ଦଣ୍ଡିତ ଯିଏ କରିଥାଏ। ଯାହା ବ୍ରହ୍ମ ଦର୍ଶନ ମୁଁ କରିଛି ଏବଂ ତା ଭିତରକୁ ମୁଁ ସତ୍ୟ କଥା କହୁଛି, ଏତେ ବି ଆମ 4 ଜଣ ଛଡା 5 ଜଣ କି ଯାଇନାହାନ୍ତି। କିଛିଟା ଗୋଟେ ତର୍କ ବିତର୍କ ହେଇଥିଲା, ସେଟା ପୁଣି ଆମ ଭିତରେ ଗୋଟେ କିଛି ଲୋକ ଅଛନ୍ତି, ଫାଲତୁ ଲୋକ, ମିଡିଆ ଆଗରେ କହିକି ହାଇଲାଇଟ କରିବା ପାଇଁ କରୁଛନ୍ତି।
ଆରମ୍ଭ ଆମେ ପ୍ରବେଶ କରୁଥିଲୁ ସେଠି 8ଟାରୁ 8:30 ଭିତରେ ମନ୍ଦିର ଭିତରେ ପ୍ରବେଶ କରୁଥିଲୁ। ଦିନ 2ଟାରେ ଘଣ୍ଟ ପରିବର୍ତ୍ତନର ସମୟ ଶେଷ ହୋଇଥିଲା, ଶେଷ ହୋଇଯାଇଥିଲା। ମୋର ବଡ଼ ଭାଇ ଯାଇଥିଲେ, ମୁଁ ଯିବାର ଥିଲା, କିନ୍ତୁ ଏଇଭଳି ଯେଉଁ ଟିକେ ନାକୁ ବିଶୃଙ୍ଖଳା କିଛି ସମୟ ପାଇଁ ଘଟିଥିଲା, ସେ ଦୁଃଖିତ କରି ମୁଁ ବର୍ତ୍ତମାନ ମୋର ବଡ଼ ଭାଇ ଆସି ମୋତେ କହିଲେ, ବଡ଼ ଭାଇ କହିଲେ ଭାଇ ମୁଁ ଆଜି ଘଣ୍ଟ ପରିବର୍ତ୍ତନ କଲି। ହଳଧର ଦାସ ମହାପାତ୍ର ଯେଉଁମାନଙ୍କ ନାଁ ଲେଖିଛନ୍ତି ସେଇମାନେ ହିଁ ଯାଇଥିଲେ। ନିଶ୍ଚିତ ଭାବରେ ସତ୍ୟାସତ୍ୟ ବାହାରିବ।
ବ୍ରହ୍ମ ପରିବର୍ତ୍ତନରେ ମହାବିଭ୍ରାଟ ପରେ ରଥଯାତ୍ରା କିଭଳି ସୁରୁଖୁରୁରେ ଶେଷ ହେବ ତାହା ଏବେ ରାଜ୍ୟ ସରକାର ଓ ମନ୍ଦିର ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଗତବର୍ଷ ଶଙ୍କରାଚାର୍ଯ୍ୟ ରଥକୁ ନ ଆସିବା ନେଇ ବିବାଦ ଜୋର ଧରିଥିଲା। ଏଥର ଶଙ୍କରାଚାର୍ଯ୍ୟ ରଥ ଉପରକୁ ଯିବା ନେଇ ସମ୍ମତି ଦେଇଥିଲେ ବି ବଡ଼ ସମସ୍ୟା ହେବ ଦୈତାପତି ଓ ଅନ୍ୟ ସେବାୟତଙ୍କ ସହ ସମନ୍ୱୟ।
ନବକଳେବର ବ୍ରହ୍ମ ପରିବର୍ତ୍ତନରେ ମହାବିଭ୍ରାଟ, ରୀତିନୀତିରେ ଘଣ୍ଟା ଘଣ୍ଟା ବିଳମ୍ବ, ପୁଣି ସେବାୟତଙ୍କ ମଧ୍ୟରେ ଝଗଡ଼ା ଓ ମୁହାଁମୁହିଁ ସ୍ଥିତି, ଯାହାକୁ ନେଇ ଏବେ ରାଜ୍ୟ ସରକାର, ମନ୍ଦିର ପ୍ରଶାସନ ଓ ସେବାୟତ ଅଡୁଆରେ। ଏପଟେ ଜୁଲାଇ 18ରେ ରଥଯାତ୍ରା। ରଥଯାତ୍ରା କିଭଳି ସୁରୁଖୁରୁରେ ଶେଷ ହେବ ତାହା ହୋଇଛି ବଡ଼ ଚ୍ୟାଲେଞ୍ଜ। 2014 ରଥଯାତ୍ରା ଆରମ୍ଭ ପୂର୍ବରୁ ହିଁ ଆରମ୍ଭ ହୋଇଯାଇଥିଲା ବିବାଦ। ବିବାଦ ସୃଷ୍ଟି ହୋଇଥିଲା ରଥ ଉପରେ ଭକ୍ତଙ୍କ ଦିଅଁ ଦର୍ଶନକୁ ନେଇ। ଏ ସମସ୍ୟା ଟଳିବା ପରେ ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ରଥଯାତ୍ରାରେ ନିମନ୍ତ୍ରଣକୁ ନେଇ ପୁଣି ଦେଖାଦେଲା ବିବାଦ। ଶ୍ରୀମନ୍ଦିର ପ୍ରଶାସନର ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କଲେ ଶଙ୍କରାଚାର୍ଯ୍ୟ। ଏମିତିକି ରଥଯାତ୍ରା ଦିନ ରଥ ଉପରକୁ ବି ଗଲେନି, ଯାହାକୁ ନେଇ ସମାଲୋଚନାର ଶିକାର ହେଲେ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର। ତେବେ ଚଳିତ ବର୍ଷ ପୁରୀ ଗଜପତି ମହାରାଜ ପୁରୀ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଇ ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ଶଙ୍କରାଚାର୍ଯ୍ୟ ଏହାକୁ ଗ୍ରହଣ ବି କରିଛନ୍ତି। ତେବେ ବଡ଼ ଚ୍ୟାଲେଞ୍ଜ ହୋଇଛି ଦୈତାପତି, ଅନ୍ୟ ସେବାୟତ ଓ ପ୍ରଶାସନ ମଧ୍ୟରେ ସମନ୍ୱୟ।
ନୂଆ ନୂଆ ପ୍ରସ୍ତାବ ମଧ୍ୟ ସଦସ୍ୟମାନଙ୍କଠୁ ଆସିଛି, ସେମାନେ ସେଗୁଡ଼ିକୁ ମଧ୍ୟ ଗ୍ରହଣ କରାଯାଉଛି। ତେଣୁ ମୋର ଆଶା ବିଶ୍ୱାସ ଯେମିତି ଚଳିତ ନବକଳେବରରେ ମଧ୍ୟ ପ୍ରଭୁଙ୍କର ନୀତି ଠିକଣା ସମୟରେ ସମ୍ପନ୍ନ ହେବ ଏବଂ କୌଣସି ଅସୁବିଧା ହେବ ନାହିଁ, ନବକଳେବର ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହେବ ବୋଲି ମୋର ବିଶ୍ୱାସ।
କେଉଁ ଜାଗାରେ କ'ଣ କ'ଣ କାମ ବ୍ୟବସ୍ଥା କରାଯାଇଛି, ତା ଉପରେ ଲୋକମାନଙ୍କୁ ଅବଗତ କରାଯାଇଛି। ତା ସହିତ ଲୋକମାନଙ୍କ ଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ସଜେସନ୍ ମଧ୍ୟ ରହିଛି, ତାକୁ ମଧ୍ୟ ଆମେ ଅନେକ ଅନେକ ସବୁ ପ୍ରସ୍ତାବ ଆମେ ଗ୍ରହିତ କରିଛୁ। ତାଙ୍କୁ ସେସବୁକୁ ଆମର ଯେଉଁ ଯେଉଁ ଗ୍ୟାପ୍ ରହିଯାଇଛି, ତାକୁ ମଧ୍ୟ ଇମ୍ପ୍ରୁଭ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଜୁଲାଇ 18ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥର ନବକଳେବର ପଡୁଥିବାରୁ 25 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଏହି ସମୟରେ ପୁରୀ ସହରର ସୁରକ୍ଷା ଓ ଟ୍ରାଫିକ ବ୍ୟବସ୍ଥା ବି ଚ୍ୟାଲେଞ୍ଜ ହେବ। ଏଥିପାଇଁ ପୋଲିସ ବି ଆରମ୍ଭ କରିଦେଇଛି ପ୍ରସ୍ତୁତି।
ଦେଖନ୍ତୁ, ପୋଲିସ ତରଫରୁ ତ ଆମେ ପୁରା ଇଭେଣ୍ଟ ଆମ ପାଇଁ ମହତ୍ୱପୂର୍ଣ୍ଣ ଅଛି। ବହୁତ ପର୍ଯ୍ୟାପ୍ତ ଆରେଞ୍ଜମେଣ୍ଟ ଆମେ କରୁଛୁ। ପୋଲିସ ଡିପାର୍ଟମେଣ୍ଟ ପ୍ରସ୍ତୁତ ଅଛି ସବୁ ଆରେଞ୍ଜମେଣ୍ଟକୁ ଆଖ୍ୟା ରଖ। ଆମେ ଆରେଞ୍ଜମେଣ୍ଟ ଯେତେ ପାର୍ଟ ରହୁଛି, ଚାହେ ସିକ୍ୟୁରିଟି ହଉ କିମ୍ବା ରଥ ଟ୍ରେକିଂ ହଉ କିମ୍ବା ମନ୍ଦିର ଆରେଞ୍ଜମେଣ୍ଟ ହଉ, ଟ୍ରାଫିକ୍ ଆରେଞ୍ଜମେଣ୍ଟ ହଉ, ସମସ୍ତ ପାଇଁ ଆମେ ସୁଦୃଢ଼ ଆରେଞ୍ଜମେଣ୍ଟ କରୁଛୁ ଏଥର।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଚଳିତ ବର୍ଷ ହୋଇପାରେ ଓଡ଼ିଶା ଆଇଆଇଏମ୍ରେ ପାଠପଢ଼ା। କ୍ଷେତ୍ର ପରିଦର୍ଶନ ଲାଗି ସମ୍ବଲପୁର ଆସିଥିବା କେନ୍ଦ୍ରୀୟ ଟିମ୍ର ସଦସ୍ୟ ତଥା କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ନିର୍ଦ୍ଦେଶକ ଶୈଳେନ୍ଦ୍ର କୁମାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ତାଙ୍କ ଟିମ୍ ଦେଇଥିବା ପ୍ରସ୍ତାବକୁ କେନ୍ଦ୍ର ସରକାର ଯଦି ଗ୍ରହଣ କରିନିଅନ୍ତି, ତେବେ ଚଳିତ ବର୍ଷ ଓଡ଼ିଶା ଆଇଆଇଏମ୍ରେ ପାଠପଢ଼ା ଆରମ୍ଭ କରିବା ନେଇ ସବୁ ପ୍ରକାର ଉଦ୍ୟମ କରାଯିବ। ତେବେ ଓଡ଼ିଶା ଆଇଆଇଏମ୍ ପାଇଁ 140 ସିଟ୍ର ପ୍ରସ୍ତାବ ରହିଥିବା ବେଳେ ଚଳିତ ବର୍ଷ 70ରୁ ଅଧିକ ସିଟ୍ରେ ହିଁ ଆଡମିସନ ହୋଇପାରେ ବୋଲି ସେ କହିଛନ୍ତି। ଆସନ୍ତା ଗୁରୁବାର ସୁଦ୍ଧା କେନ୍ଦ୍ରୀୟ ଟିମ୍ ରିପୋର୍ଟ ଦାଖଲ କରିବ। ଶୈଳେନ୍ଦ୍ର କୁମାର ଓ ଆଇଆଇଏମ୍ ଇନ୍ଦୋରର ପ୍ରଫେସର ପବନ କୁମାର ସିଂଙ୍କୁ ନେଇ ଗଠିତ ଏହି ଟିମ୍ ଆଜି ଗସ୍ତର ଦ୍ୱିତୀୟ ଦିନରେ ଯୁଯୁମରା ବ୍ଲକ ନୀଲଡୁଙ୍ଗୁରି କୋଟ୍ରାଜୋରରେ ପ୍ରସ୍ତାବିତ ସ୍ଥାୟୀ କ୍ୟାମ୍ପସ ଓ ଅସ୍ଥାୟୀ କ୍ୟାମ୍ପସ ପାଇଁ ମାନେଶ୍ୱର ରାସନପୁରଠାରେ ସରକାରୀ ଆଇଟିଆଇ ବିଲ୍ଡିଂ ପରିସର ବୁଲି ଦେଖିଥିଲେ। ରାଜ୍ୟ ସିପିଡବ୍ଲ୍ୟୁଡି ମୁଖ୍ୟ ଯନ୍ତ୍ରୀ ଉମେଶ ମିଶ୍ର ଏବଂ ବୈଷୟିକ ଶିକ୍ଷା ଓ ତାଲିମ ସଚିବ ଅସିତ ତ୍ରିପାଠୀ ପ୍ରମୁଖ କେନ୍ଦ୍ରୀୟ ଟିମ୍ ସହ ଉପସ୍ଥିତ ରହିଥିଲେ।
ये डिपेंड करता है कि जो कुछ हम लोगों का रिकमेंडेशन है, गवर्नमेंट अगर उसको एक्सेप्ट कर लेगी तो हम लोग बहुत ज़्यादा प्रयास करेंगे कि इस साल ही हम लोग स्टार्ट करें। हाँ, हम लोगों का इनिशियल प्लानिंग था 140 सीट का, और लेकिन उसको जो हम लोग काफ़ी कम कर दिए हैं। मोस्ट लाइकली जो है 78 के आसपास।
3 ଦିନର ଲଗାଣ ବର୍ଷା ପରେ ଆଜି ମାଲକାନଗିରି ଜିଲ୍ଲାରେ ସ୍ଥିତିରେ ସାମାନ୍ୟ ଉନ୍ନତି ଆସିଛି। ଏପଟେ ଗଜପତି ଜିଲ୍ଲାରେ ଏକ ପୋଲ ଧୋଇଯିବାରୁ 6ଟି ପଞ୍ଚାୟତର ପ୍ରାୟ 20,000 ଲୋକ ପ୍ରଭାବିତ ହୋଇଛନ୍ତି। ଅନ୍ୟପକ୍ଷରେ ମୌସୁମୀ ବାୟୁ ଆଜି ସାରା ରାଜ୍ୟକୁ ଛୁଇଁଛି।
ମାଲକାନଗିରିରେ ବର୍ଷା କମିଛି, ହେଲେ କମିନି ଲୋକଙ୍କ ଦୁର୍ଦ୍ଦଶା। ପ୍ରବଳ ବର୍ଷାରେ ଭୁଶୁଡ଼ି ପଡ଼ିଛି ଝାଟିମାଟିର ଘର, ଧୋଇଯାଇଛି ରାସ୍ତା। ଏପଟେ ସୁକମା ପୋଲ ଉପରେ ଆଜି ବି ପ୍ରାୟ 5 ଫୁଟର ପାଣି। ଫଳରେ ମାଲକାନଗିରି ଛତିଶଗଡ଼ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ବର୍ଷା ଛାଡ଼ିବା ପରେ ଧୀରେ ଧୀରେ ସ୍ଥିତିରେ ଉନ୍ନତି ଆସୁଛି। ଜିଲ୍ଲା ପ୍ରଶାସନକୁ ଉଦ୍ଧାର ଓ ରିଲିଫ ଅପରେସନରେ ସାହାଯ୍ୟ କରିବା ପାଇଁ ଆଜି କୋରାପୁଟରୁ ଓଡ୍ରାଫର 2ଟି ଟିମ୍ ପହଞ୍ଚିଛନ୍ତି। ପାଣି କମିବା ପରେ ମୋଟୁ, ଚିତ୍ରକୋଣ୍ଡା ଓ ଜୟପୁରକୁ ଯୋଗାଯୋଗ ସ୍ୱାଭାବିକ ହୋଇଛି। ଏପଟେ କ୍ଷତିଗ୍ରସ୍ତ ଲୋକଙ୍କୁ ସ୍କୁଲ ଓ ପଞ୍ଚାୟତ ଗୃହରେ ରଖାଯାଇଛି।
ଆମର ଘର ଭାଙ୍ଗିଗଲା, ଆମର ଲୁଗାପାଟା ସବୁ, ଥାଲା ବାସନ ସବୁ ଯାକ ଭସାଇ କରି ନେଇଗଲା। ଆମେ କେମିତି କରିକିନା କାଢ଼ବୁ? ଏବେ ଆମେ ଆଜିକିନା ଆମେ ଏଇଠି ରହିଲୁ ନା, କାଲି ପରଦିନକୁ ଆମ ଘର, ଆମର ଘର ହେବା ପର୍ଯ୍ୟନ୍ତ ଆମେ କୋଉଠି ଥିବୁ?
ଆମେ ସମସ୍ତ ବିଡ଼ିଓ ଏବଂ ତହସିଲଦାରମାନଙ୍କୁ ଆଲର୍ଟ ପାଇଁ ନିର୍ଦ୍ଦେଶ ଦିଆହେଇଛି। ଆଉ ଜିପିଓ ମାନେ ବି ଜିପି ହେଡ଼କ୍ୱାର୍ଟରରେ ଅଛନ୍ତି, ସମସ୍ତେ ସଜାଗ ହେଇକି ରହିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରିକସନ ବ୍ୟବସ୍ଥା ନିଆହେଇଛି, ଯେମିତି ଲୋକ ହଇରାଣ ନୁହନ୍ତି।
ଗଜପତି ଜିଲ୍ଲାରେ ବି ବର୍ଷା ବିତ୍ପାତ। ପାଣିର ପ୍ରଖର ସ୍ରୋତରେ ଧୋଇଯାଇଛି 18 ନଳା ପୋଲ। ଫଳରେ ମୋହନାରୁ ଅନ୍ତର୍ବା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏଥିଯୋଗୁଁ ମୋହନା ବ୍ଲକ ଅନ୍ତର୍ଗତ ଅନ୍ତର୍ବା, ଚୁଡ଼ଙ୍ଗପୁର, ବଡ଼ସିନ୍ଧବା, ଜୁଭ, ବାଘମାରି ଆଦି 6ଟି ପଞ୍ଚାୟତର 20,000ରୁ ଅଧିକ ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ଏପଟେ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ହୋଇଥିବା ଡିପ୍ରେସନ ଆଜି ସକାଳେ ଗୋପାଳପୁର ଓ ପୁରୀ ମଧ୍ୟରେ ଉପକୂଳ ଅତିକ୍ରମ କରିଛି। ତେବେ ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅପରପକ୍ଷରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ସାରା ରାଜ୍ୟକୁ ଛୁଇଁଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଅଧିକାଂଶ ସ୍ଥାନରେ ବର୍ଷା ତ ହେଇଛି, ଆଉ ମନସୁନ୍ ମଧ୍ୟ ଭିଗରସ୍ ରହିଛି, ଆଉ ହୋଲ୍ ଓଡ଼ିଶାକୁ ମନସୁନ୍ ମଧ୍ୟ ଆଜି କଭର କରିଛି। ପୋର୍ଟ ୱାର୍ଣ୍ଣିଂ ଯେଉଁ ଆମର ଥିଲା 3 ନମ୍ବର ବିପଦ ରଖାଯାଇଥିଲା, ତାକୁ ଆମେ ହଟେଇ ଦେଇଛୁ ବା ଲୋଅର କରିଦିଆହେଇଛି, ଯେଉଁ ଆମର 4ଟା ପୋର୍ଟ ଥିଲା। ଆଉ ବର୍ଷା ପରିମାଣ କେବଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ରହିବ। ତଥାପି ନେକ୍ସଟ 24 ଆୱାର୍ସକୁ ଫୋରକାଷ୍ଟ ହେଉଛି ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି।
ମୋହନାରୁ ଗଣେଶ ବିଷୋୟୀଙ୍କ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ପୋସ୍କୋ ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁକୁ ପୁରୁଛି 10 ବର୍ଷ। 52,000 କୋଟି ଟଙ୍କାର ଦେଶର ସର୍ବାଧିକ ବିଦେଶୀ ପୁଞ୍ଜିନିବେଶ ହେବାକୁ ଥିବା ଏହି ପ୍ରକଳ୍ପକୁ ନେଇ ରାଜ୍ୟବାସୀ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଏବେ ମଉଳିବାକୁ ବସିଛି। ଜମି ଅଧିଗ୍ରହଣ ସମସ୍ୟା ପରେ ଏବେ ଖଣି ସମସ୍ୟା। ଓଡ଼ିଶାକୁ ପୋସ୍କୋ ଗୁଡ୍ବାଏ କହିବା ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ଏପରି ହେଲେ ରାଜ୍ୟରେ ଶିଳ୍ପାୟନ ପ୍ରତି ଏହା ଏକ ଶକ୍ତ ଧକ୍କା ହେବ।
ଜୁନ୍ 22, 2005, ଦକ୍ଷିଣ କୋରିଆର ପସ୍କୋ କମ୍ପାନୀ ସହ ଏମ୍ଓୟୁ ସ୍ୱାକ୍ଷର କଲେ ରାଜ୍ୟ ସରକାର। ଜଗତସିଂହପୁର ଜିଲ୍ଲାରେ ବାର୍ଷିକ 12 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ହେଲା ରାଜିନାମା। ବ୍ୟୟ ଅଟକଳ ଥିଲା 52,000 କୋଟି ଟଙ୍କା। ତେବେ ପ୍ରଥମ ସମସ୍ୟା ଥିଲା ପ୍ରକଳ୍ପ ପାଇଁ ଆବଶ୍ୟକ 4004 ଏକର ଜମି ଏବଂ ଖଣିଜ ପଥର ସ୍ୱାପିଂ। ମାତ୍ର 6 ମାସ ପରେ ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡରେ 14 ଆଦିବାସୀଙ୍କ ମୃତ୍ୟୁ ପସ୍କୋର ସମସ୍ୟାକୁ ବଢ଼ାଇଦେଲା। ସ୍ଥାନ ଭିନ୍ନ ଥିଲେ ବି ଶିଳ୍ପାୟନ ବିରୋଧରେ ମୁଣ୍ଡ ଟେକିଲା ଆନ୍ଦୋଳନ। ପସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ବ୍ୟାନରରେ ଆନ୍ଦୋଳନକୁ ଓହ୍ଲାଇଲେ ସ୍ଥାନୀୟ ବାସିନ୍ଦା। ସେପଟେ ପସ୍କୋ ସପକ୍ଷବାଦୀ ବି ବାହାରିଲେ। ଅନେକ ସମୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା। ତାକୁ ନେଇ ରାଜନୀତି ବି ଜୋର ଧରିଲା। ଲାଠିମାଡ଼, ବୋମାମାଡ଼ରେ ଅଶାନ୍ତ ହେଲା ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳ। 5 ବର୍ଷ ପର୍ଯ୍ୟନ୍ତ ଇଞ୍ଚେ ବି ଜମି ଅଧିଗ୍ରହଣ ହୋଇପାରିଲା ନାହିଁ। ତା ଭିତରେ ପୁଣି ଦେଖାଦେଲା ପରିବେଶ ମଞ୍ଜୁରୀ ଓ ଜଙ୍ଗଲ ମଞ୍ଜୁରୀ ସମସ୍ୟା। ଅନୁଧ୍ୟାନ ପାଇଁ କେନ୍ଦ୍ର ଗଠନ କରିଥିବା ସକ୍ସେନା କମିଟି ତାଙ୍କ ରିପୋର୍ଟରେ ଜଙ୍ଗଲ ଅଧିକାର ଆଇନ ଉଲ୍ଲଂଘନ କଥା କହିଲେ। ପରେ ମୀନା ଗୁପ୍ତା କମିଟି ଭିନ୍ନ ଭିନ୍ନ ରିପୋର୍ଟ ଦେଲେ। ବହୁ କଳ୍ପନା ଜଳ୍ପନା ପରେ କେନ୍ଦ୍ର ସରକାର ପସ୍କୋକୁ ସର୍ତ୍ତମୂଳକ ଭାବେ ପରିବେଶ ମଞ୍ଜୁରୀ ଓ ପରେ ଜଙ୍ଗଲ ଅନୁମତି ପ୍ରଦାନ କଲେ। ହିଂସାକାଣ୍ଡ, ପ୍ରତିବାଦ ଓ ବିକ୍ଷୋଭ ଭିତରେ ଆରମ୍ଭ ହେଲା ଜମି ଅଧିଗ୍ରହଣ କାମ। ପସ୍କୋ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପ୍ରକଳ୍ପର କ୍ଷମତା 12 ମିଲିୟନ ଟନ୍ରୁ 8 ମିଲିୟନ ଟନ୍କୁ ହ୍ରାସ କଲେ, ଯାହା ପାଇଁ ଆବଶ୍ୟକ ହେଲା 2700 ଏକର ଜମି। ବର୍ତ୍ତମାନ ସୁଦ୍ଧା 1700 ଏକର ଜମି ପସ୍କୋକୁ ହସ୍ତାନ୍ତର ସରିଛି। ପସ୍କୋ ପ୍ରକଳ୍ପ କାର୍ଯ୍ୟ ଉପରେ ପୁରା ନଜର ରଖିଥିଲେ ସେତେବେଳର ପ୍ରଧାନମନ୍ତ୍ରୀ ମନମୋହନ ସିଂ। ବିଭିନ୍ନ ସମୟରେ ଭାରତ ଓ ଦକ୍ଷିଣ କୋରିଆର ଯୁଗ୍ମ ବିବୃତ୍ତିରେ ବି ପସ୍କୋ ସ୍ଥାନ ପାଇଥିଲା। ଏହା ଭିତରେ କେନ୍ଦ୍ରରେ ସରକାର ଗଢ଼ିଲା ଏନଡିଏ। ପସ୍କୋକୁ ଖଣ୍ଡାଧାର ଖଣିର ପ୍ରସ୍ପେକ୍ଟିଂ ଲାଇସେନ୍ସ ପ୍ରଦାନ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ସୃଷ୍ଟି ହେଲା। ପରେ ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟକୁ ମିଳିଲା ମଞ୍ଜୁରୀ। ନୂଆ ଆଇନ ଅନୁସାରେ ଏଣିକି ନିଲାମ ମାଧ୍ୟମରେ ହିଁ ଖଣି ପ୍ରଦାନ କରାଯିବ। ତେଣୁ ଖଣ୍ଡାଧାର ଖଣି ପାଇଁ ପସ୍କୋକୁ ବି ନିଲାମୀରେ ସାମିଲ ହେବାକୁ ପଡ଼ିବ। ଏହାପରେ ପସ୍କୋ ପ୍ରକଳ୍ପକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଲା। 18 ମେରେ ମୋଦି ଏବଂ ଦକ୍ଷିଣ କୋରିଆ ରାଷ୍ଟ୍ରପତି ପାର୍କ ଗୁନ୍ ହେଙ୍କ ମଧ୍ୟରେ କଥାବାର୍ତ୍ତା ପରେ ଜାରି ହୋଇଥିବା ବିବୃତ୍ତିରେ ପସ୍କୋ ପ୍ରସଙ୍ଗ ବି ଉଲ୍ଲେଖ ରହିଲା ନାହିଁ। ଏମ୍ଓୟୁର 10 ବର୍ଷ ପରେ ଏବେ ଆଶଙ୍କା ଭିତରେ ଦେଶର ସର୍ବାଧିକ ବିଦେଶୀ ପୁଞ୍ଜିନିବେଶ ହେବାକୁ ଥିବା ପସ୍କୋ ପ୍ରକଳ୍ପ। ଯାହା ଜଣାପଡୁଛି, ଓଡ଼ିଶାକୁ ପସ୍କୋ ଗୁଡ୍ ବାଏ କହିବା ପ୍ରାୟ ନିଶ୍ଚିତ। Bureau report, OTV.
ଏବେ ଆସନ୍ତୁ ଦେଖିବା ପସ୍କୋ ପ୍ରକଳ୍ପ ନେଇ ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା।
ଯଦି ସତରେ ଏମାନେ ପସ୍କୋକୁ ଚାଲିବା ପାଇଁ ଆଗ୍ରହୀ, ଓଏମ୍ସି ପାଖରେ ଥିବା ଖଣି ଶସ୍ତା ଦରରେ ଆଇରନ୍ ଓରକୁ ଦେଇ ଦେଉନାହାନ୍ତି, ଜେଭି ରୁଟ୍ରେ ତାଙ୍କ ସାଙ୍ଗେ କାମ କରୁନାହାନ୍ତି। ତାଙ୍କ ଅପାରଗତା, ତାଙ୍କ ଦୁର୍ବଳତା, ତାଙ୍କ ନ ପାରିବା ପଣିଆକୁ ଲୁଚିବା ପାଇଁ ସେ ଶବ୍ଦ, ପଇଁତରା ବାଜି ଏସବୁ କରନ୍ତି।
ଯେତେବେଳେ ପ୍ରଥମ କରି ପସ୍କୋ ଆସିଲା ଓଡ଼ିଶାକୁ, ସେତେବେଳେ ବିଧାନସଭାରେ ଆମେ କହିଥିଲୁ ଇଏ ଆସିଛି ଓଡ଼ିଶାର ଖଣିଜ ପଦାର୍ଥ ଲୁଟ୍ କରିବା ପାଇଁ, ଓଡ଼ିଶାର ବିକାଶ ପାଇଁ ଆସିନାହିଁ, ଓଡ଼ିଶାର ଉନ୍ନତି ପାଇଁ ଆସିନାହିଁ। ଯଦି ଏଥିପାଇଁ କିଏ ଦାୟୀ ମୂଳରୁ ଶେଷ ପର୍ଯ୍ୟନ୍ତ, ସେ ହେଉଛି ରାଜ୍ୟ ସରକାର।
ଯଦି ପସ୍କୋ ଚିନ୍ତା କରେ ଏଠୁ ୱିଡ୍ର କରିବା ପାଇଁ, ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର କ୍ଷତି ହେବ। ପସ୍କୋ ହେବ କି ନ ହେବ ସେଟା ସ୍ୱୟଂ ପସ୍କୋ ଉପରେ ନିର୍ଭର କରୁଛି। ଗୋଟେ ସମୟ ଥିଲା ଆମ ଉପରେ ନିର୍ଭର କରୁଥିଲା, ଆଜି ସମୟ ଅଛି ପସ୍କୋ ଉପରେ ନିର୍ଭର କରୁଛି।
ଭୁବନେଶ୍ୱର ପାତ୍ରପଡ଼ା ଦିଲ୍ଲୀପ ନାୟକ ହତ୍ୟା ଘଟଣାରେ ଅଟକ ଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ସୂର୍ଯ୍ୟକାନ୍ତ ଶରତଙ୍କୁ ପୂର୍ବରୁ ପୋଲିସ ଅଟକ ରଖିଥିଲା। ତେବେ ଏବେ ବି ମୁଖ୍ୟ ଅଭିଯୁକ୍ତ ରାଜୁ ବାରିକ ଫେରାର ଅଛି। ରାଜୁକୁ ଧରିବା ପାଇଁ କମିଶନରେଟ୍ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ତା ସହ ଗୁଳିକାଣ୍ଡର ବିଭିନ୍ନ ଦିଗକୁ ନେଇ ପୋଲିସ ଅଧିକ ତନାଘନା କରୁଛି। ଉତ୍ତରପ୍ରଦେଶ ସାମ୍ବାଦିକ ଯୋଗେନ୍ଦ୍ର ସିଂ ହତ୍ୟାକୁ ନିନ୍ଦା କରିଛି ପ୍ରେସ୍ କ୍ଲବ ଅଫ୍ ଓଡ଼ିଶା। ତାଙ୍କ ଉଦ୍ଦେଶ୍ୟରେ ଆଜି ଏକ ଶୋକସଭାର ଆୟୋଜନ କରାଯାଇଥିଲା। କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ପ୍ରେସ୍ କ୍ଲବ ଅଫ୍ ଓଡ଼ିଶା ପକ୍ଷରୁ ଦାବି କରାଯାଇଛି। ଏହି ଘଟଣାକୁ ନେଇ ରାଷ୍ଟ୍ରପତି, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ଉତ୍ତରପ୍ରଦେଶ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ନିନ୍ଦା ପ୍ରସ୍ତାବ ପଠାଯିବ ବୋଲି ପ୍ରେସ୍ କ୍ଲବ ଅଫ୍ ଓଡ଼ିଶା ଅଧ୍ୟକ୍ଷ ତଥାଗତ ଶତପଥୀ କହିଛନ୍ତି।
ଯୋଗେନ୍ଦ୍ର ସିଂଙ୍କୁ ଯେଉଁଭଳି ଭାବରେ ସେଠିକାର କିଛି ଗୁଣ୍ଡା, ରାଜନୈତିକ ବ୍ୟକ୍ତି ଏବଂ ବିଶେଷ କରି ପୋଲିସର କର୍ତ୍ତୃପକ୍ଷ ମିଶିକିରି କିରୋସିନ ପକାଇ ପୋଡ଼ି ଦେଇ ହତ୍ୟା କଲେ, ତାହା ଅତି ନିନ୍ଦନୀୟ, ଦୁଃଖଦାୟକ।
କେବେ ସେ ବନ୍ଧୁ ତ ଆଉ କେବେ ଗୁରୁ, ଯାହାଙ୍କ ଦିଗ୍ଦର୍ଶନରେ ସନ୍ତାନଙ୍କ ଭବିଷ୍ୟତ ସୁନେଲି ପାଲଟେ, ଯାହାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଏ ସାରା ପରିବାର। ଆଜି ସେହି ବାପାଙ୍କୁ ପୂଜିବାର ଅବସର ଫାଦର୍ସ ଡେ। ଏହି ଅବସରରେ ଆସନ୍ତୁ ଭେଟିବା କିଛି ଜଣାଶୁଣା ବ୍ୟକ୍ତି ଏବଂ ଜାଣିବା ସେମାନଙ୍କ ଜୀବନରେ ବାପାଙ୍କ ଭୂମିକାକୁ।
ଅଭିନେତା ଅମ୍ଳାନ ଦାସ ମାଙ୍କ ଅବର୍ତ୍ତମାନରେ ଅନେକ ଝଡ଼ଝଞ୍ଜା ଆଉ ପ୍ରତିବନ୍ଧକ ସତ୍ତ୍ୱେ ସଫଳତାକୁ ହାତେଇଛନ୍ତି ଅମ୍ଳାନ। କାରଣ ନିଜେ ଚାଲୁଥିବା ରାସ୍ତାରେ ପୁଅକୁ ଚଲାଇ ଅନେକ ବାଟକୁ ଟାଣି ଆଣିଛନ୍ତି ତାଙ୍କ ବାପା ମିହିର ଦାସ।
ମାମା ଚାଲିଗଲା ପରେ ବାବା ହିଁ ମାମା ଆଉ ବାବା ଦି, ମାନେ ମାମା ମା ଆଉ ବାପା ଦି ଜଣ ଯାକଙ୍କର ରୋଲ୍ ପ୍ଲେ କରିଛନ୍ତି ଆଉ ସେ ବହୁତ ଭଲସେ ପ୍ଲେ କରିଛନ୍ତି। ଆଣ୍ଡ ମୁଁ କହିବାକୁ ଚାହିଁବି ଯେ for me he is the best father in the world.
ବାପ ଥିବା ପୁଅ ସଭାରେ ହାରେନି, ତାର ମଧ୍ୟ ଅନେକ ଅର୍ଥ, ଅନେକ ଗୁରୁତ୍ୱ। କିନ୍ତୁ ସନ୍ତାନ ବୁଝିପାରେନି ପିତାଙ୍କୁ, ଆଉ ଯେତେବେଳେ ସେ ପିତା ହୁଏ ସେତେବେଳେ ସେ ବୁଝେ।
ଅନ୍ତର୍ଜାତୀୟ ଫୁଟବଲର ତଥା କୋଚ୍ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ବାପା ନେତ୍ରାନନ୍ଦଙ୍କ ଦିଗ୍ଦର୍ଶନ ଏବଂ ସାମାଜିକ କଟକଣା ଭିତରେ ସ୍ୱାଧୀନତା ପାଇ ଅନେକ ସଫଳତାକୁ ହାତେଇଛନ୍ତି ସେ। ଏଭଳି ଏକ ବ୍ୟକ୍ତିତ୍ୱ ଥିବା ବାପାଙ୍କୁ ପାଇ ଆଜି ବେଶ ଗର୍ବିତ ଶ୍ରଦ୍ଧାଞ୍ଜଳି।
ସବୁ ପିଲାମାନଙ୍କ ପାଇଁ ତାଙ୍କ ବାପା ଯେତିକି ଇମ୍ପୋର୍ଟାଣ୍ଟ, ମୋ ପାଇଁ ମଧ୍ୟ ମୋ ବାପା ସେତିକି ଇମ୍ପୋର୍ଟାଣ୍ଟ। ଯେ ବାପା ମୋ ପାଇଁ ବହୁତ କରିଛନ୍ତି। ଯେତେବେଳେ ମୁଁ କିଛି ଷ୍ଟ୍ରଗଲରେ ଥାଏ, ସେତେବେଳେ ମୋତେ ସବୁବେଳେ ସପୋର୍ଟ କରନ୍ତି ଆଉ ମୋଟିଭେଟ୍ କରନ୍ତି।
ବାପାମାନଙ୍କ ପାଇଁ, ମାଆମାନଙ୍କ ପାଇଁ ମୋର ମେସେଜ ହେଉଛି ଯେ ସେମାନେ ତାଙ୍କ ଝିଅମାନଙ୍କୁ ସ୍ୱାଧୀନତା ଦିଅନ୍ତୁ। କେବଳ ପାଠପଢ଼ା କ୍ଷେତ୍ରରେ ନୁହେଁ, ଯେକୌଣସି କ୍ଷେତ୍ରରେ ସେମାନେ ସୁନାମ ଆଣନ୍ତୁ ରାଜ୍ୟ ପାଇଁ। ଯେମିତି ମୋର ଦୁଇ ଝିଅ ରାଜ୍ୟ ପାଇଁ ବହୁତ ସମ୍ମାନ ଆଣିଛନ୍ତି।
ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ ଶରତ କୁମାର ଏବଂ ତାଙ୍କ ଝିଅ ସ୍ୱରା, ଉଭୟଙ୍କ ମତ ସମସ୍ତଙ୍କ ଜୀବନରେ ବାପାଙ୍କ ଭୂମିକା ଅତୁଳନୀୟ।
Father is a king to a daughter, and there is even if you fail in life, there is always a father who will never let you down. He'll always support you, guide you, motivate you.
I wish all the success to my daughter. She should rise and she should get whatever God can give, all the best in her life.
ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ଅରିନ୍ଦମ ଦାସ ଏବଂ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ଯୋଗରେ ଯୋଡ଼ି ହେଲା ସାରା ବିଶ୍ୱ। 191 ଦେଶ ପାଳିଲେ ଅନ୍ତର୍ଜାତୀୟ ଯୋଗ ଦିବସ। ଦିଲ୍ଲୀ ରାଜପଥରେ ପ୍ରଧାନମନ୍ତ୍ରୀଙ୍କ ଯୋଗାଭ୍ୟାସ, ସାମିଲ ହେଲେ ସବୁ ବର୍ଗର ଲୋକ। ଶ୍ରୀଜୀଉଙ୍କ ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟ, ବିରୋଧୀଙ୍କ ପରେ ସରକାରଙ୍କୁ ବରିଷ୍ଠ ମନ୍ତ୍ରୀ ଦାମୋଦରଙ୍କ ସମାଲୋଚନା। ଏପରେ ମୁଖ୍ୟ ପ୍ରଶାସକଙ୍କ ନିକଟରେ ପକ୍ଷ ରଖିଲେ ଚାରି ବାଡ଼ଗ୍ରାହୀ। ଓଡ଼ିଶା ଆଇଆଇଏମ୍ରେ ଚଳିତ ବର୍ଷରୁ ହୋଇପାରେ ପାଠପଢ଼ା। ସମ୍ବଲପୁରରେ ଭିତ୍ତିଭୂମି ଅନୁଧ୍ୟାନ ପରେ ସୂଚନା ଦେଲେ ସେଣ୍ଟ୍ରାଲ ଟିମ୍। ପ୍ରାୟ 70 ସିଟ୍ରେ ଆଡମିସନ ସମ୍ଭାବନା। ବର୍ଷା କମିବା ପରେ ମାଲକାନଗିରିରେ ସୁଧୁରୁଛି ସ୍ଥିତି। ଗଜପତି ମୋହନାରେ ଭାସିଗଲା ପୋଲ, 6ଟି ପଞ୍ଚାୟତ ବିଚ୍ଛିନ୍ନ। ଏବେ ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ପସ୍କୋ ସହ ଏମ୍ଓୟୁ ଆସନ୍ତାକାଲି ପୂରିବ 10 ବର୍ଷ। ଜମି ପରେ ଖଣି ସମସ୍ୟା, ଓଡ଼ିଶା ଛାଡ଼ି ଚାଲିଯିବା ଚର୍ଚ୍ଚା। ଏଣେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି। ଏବଂ କେତେବେଳେ ବନ୍ଧୁ ତ କେତେବେଳେ ଗୁରୁ, ପିଲାଙ୍କୁ କେମିତି ସଫଳତାର ବାଟ କଢ଼ାଇଛନ୍ତି ବାପା। ଫାଦର୍ସ ଡେରେ ଦେଖିଲେ କିଛି ଜଣାଶୁଣା ବ୍ୟକ୍ତିଙ୍କ ପ୍ରତିକ୍ରିୟା। ସମୟ ସରି ଆସିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।